Hi everyone, welcome to my new vlog. ତ ଆପଣ ଜାଣିଛନ୍ତି, ଆଜି ହେଉଛି ଜଗନ୍ନାଥଙ୍କର ପବିତ୍ର ବାହୁଡ଼ା ଯାତ୍ରା। ତ ଆମେ ମୋର ଦୁଇ ସାନ ଭାଇ ମୋ ସହିତ ଏବେ ଯାଉଛନ୍ତି। ଆମେ ଆକ୍ଚୁଆଲି ଏବେ ରାସ୍ତାରେ ଅଛୁ। ତ ଦେଖନ୍ତୁ, ଏଇଟା ଗୋଟେ ଦେଶୀ ଗୋଟେ ଜଙ୍ଗଲର ପରିବେଶ ଆପଣଙ୍କୁ ଫିଲ୍ ହେଉଛି। ତେଣୁ ଆମେ ଯେତେବେଳେ ଭିତରକୁ ଯିବୁ, ଜିନ୍ଦଲ ଆକ୍ଚୁଆଲି ଯାଉଛୁ। ତ ଜିନ୍ଦଲ ଜଗନ୍ନାଥ ମନ୍ଦିର, ସେଠି ତ ଆମର ପାଳନ ହେଉଛି ବାହୁଡ଼ା ଯାତ୍ରା। ତ ଦେଖିବେ ତାର ମାନେ ପରିବେଶ ପୁରା ଡିଫରେଣ୍ଟ। ତ ଆପଣଙ୍କୁ ପୁରା ଯେମିତି ଲାଗିବ କି ଭୁବନେଶ୍ୱର, ବାଙ୍ଗାଲୋର ମାନେ ଗଲା ଭଳିଆ। ତ ଚାଲନ୍ତୁ ଦେଖିବା, ସେଠିକାର ଯାତ୍ରାର ମଜା ନେବା। ଆଉ ବହୁତ ସାରା ଭକ୍ତ ବି ଆସିଥିବେ। ଧୀରେ ଧୀରେ ଚଲା ହେଲା, ଖସି ପଡ଼ିଲେ ବ୍ଲଗ୍ ବି ଭାଙ୍ଗିଯିବ, ୟୁଟ୍ୟୁବ୍ ଚ୍ୟାନେଲ୍ ବି ଭାଙ୍ଗିଯିବ। ଆରାମସେ ଚଲା।
Skin is getting brown, baby, drink your night away. Maybe we will not regret it, you will not regret it.
ତ ଆମେ ଫାଇନାଲି ପହଞ୍ଚିଗଲୁ ଜିନ୍ଦଲ ପାଖରେ। ତ ଏଇଟା ହେଉଛି, ଦେଖନ୍ତୁ, ତାଙ୍କର ମେନ୍ ଗେଟ୍। ତ ଜଗନ୍ନାଥ ମନ୍ଦିର ଯିବା ପାଇଁ ଏଇଟା ହେଉଛି ରାସ୍ତା। ତ ପ୍ରାୟ ଦିନ ଆକ୍ଚୁଆଲି ଏଠି କେଉଁଦିନ ବି କୌଣସି ଲୋକକୁ ଆଲାଉ କରାହୁଏନି। ତାଙ୍କର ଯେହେତୁ ଯିଏ ଏମ୍ପ୍ଲୟି ଅଛନ୍ତି, ସେମାନଙ୍କୁ ହିଁ ଛଡ଼ା ହୁଏ। ତ କେବଳ ରଥଯାତ୍ରା ଆଉ ବାହୁଡ଼ା ଯାତ୍ରା, ଏଇ 2 ଦିନ ହିଁ ମାନେ ଲୋକମାନଙ୍କୁ ଛଡ଼ା ହୁଏ ଭିତରକୁ ଯିବା ପାଇଁ। ତ ଏଇଟା ଗୋଟେ ଅପରଚୁନିଟି, ଭିତରକୁ ଯାଇକି ଦେଖନ୍ତୁ, ବଢ଼ିଆ ପରିବେଶର ବି ମଜା ନେବାର ଅଛି। ଦେଖନ୍ତୁ କେମିତି ଦେଖାଯାଉଛି ମନ୍ଦିର, ଦେଖନ୍ତୁ। ତ ଆମେ ଏବେ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଲୁ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ମାନେ ଆପଣ ଯଦି ୱାନ୍ସ ଆସିବେ ନା, ଖାଲି ମାନେ ଯିବା ପାଇଁ ଏଠୁ ଇଚ୍ଛା ହେବନି, ଆଉ ଖାଲି ଫଟୋ ଉଠାଇବା ପାଇଁ ଇଚ୍ଛା ହେବ। ତ ଗୋଟେ ବ୍ୟାଗ୍ ଧରିକି ଆସିଥିଲି, ସେଥିରେ କିଛି ଜିନିଷ ବି ଥିଲା। ତ ବ୍ୟାଗ୍ ତ ଭିତରକୁ ଆଲାଉ କରୁନାହାନ୍ତି। ତ ସେମିତି ବି ବ୍ୟାଗ୍ ରଖିବା ପାଇଁ ସେମିତି କିଛି ମାନେ ଲୋକ ସୁବିଧା ନାହିଁ। ତ ମୁଁ ତାଙ୍କୁ ପଚାରିଲି କି ଆଉ ବ୍ୟାଗ୍ ଚୋରି ହେବ କି ନାହିଁ? ବାସ୍ ସେ କହିଲେ କି क्या हम कर सकते हैं। ତ ଦେଖିବା, ଚୋରି ହେଲେ ହେବ, ନହେଲେ ନାହିଁ। ଜଗନ୍ନାଥଙ୍କ କୃପାରୁ ଚୋରି ନ ହଉ। ତ ଆମେ ଫାଇନାଲି ଜିନ୍ଦଲ ଭିତରକୁ ଆସିଯାଇଛୁ। ଆକ୍ଚୁଆଲି ରଥ ସୁଭଦ୍ରାଙ୍କର ବୋଧେ, ଆଚ୍ଛା, ରଥ ବୋଧେ ଗୋଟେ ପହଞ୍ଚି ଯାଇଛି, ଆହୁରି ଦୁଇଟା ରଥ ବାକି ଅଛି। ତ ଦୁଇ ରଥକୁ ଆମେ ଏବେ ଚେଷ୍ଟା କରିବୁ ଟାଣିକି ଆଣିବା ପାଇଁ। ଦେଖନ୍ତୁ ଭାଇ, ଏତେ ବଡ଼, ଏତେ ହାଇଟ୍ର ସିକ୍ୟୁରିଟି ଭାଇ ଆପଣ ଅଛନ୍ତି, ମୋତେ ପୁରା ଏମିତି ଅନେଇବାକୁ ପଡ଼ୁଛି। ତ ଏବେ ଚାଲ ଯିବା, ରଥ ଟାଣିବା। ଦେଖନ୍ତୁ କେତେ ପରିଷ୍କାର, ଦେଖନ୍ତୁ ଆଗ ଏନଭାୟରମେଣ୍ଟ ପୁରା ଅଲଗା। ଜୟ ଜଗନ୍ନାଥ। ଦେଖନ୍ତୁ। ବାଃ।
ରାମ ନାମ ସାରି ମୋହନ, ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯାଉ ଜୀବନ। ସୁଆଡ଼ାକେ ରାମ ନାମ ସାରି ମୋହନ। ରଥଯାତ୍ରା
ଜୟ ଜଗନ୍ନାଥ।
ହରେ କୃଷ୍ଣ ବୋଲି ଯାଉ ଜୀବନ। ହରେ କୃଷ୍ଣ ହରେ କୃଷ୍ଣ ବୋଲି।
ତ ଏବେ ରଥ ଟାଣିବା ଜଗନ୍ନାଥଙ୍କର, ଦେଖିବା। ଏଇ ଜୟ ଜଗନ୍ନାଥ କହିଦେବା ଏଇଟା ହେଲା ବ୍ଲଗ୍ରେ ଆମର। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଆମେ କୋଉଠିକି ଧରିକି ଅଛୁ। ତ ଆମକୁ ଗୋଟେ ଯାହା ସୁଯୋଗ ମିଳିଛି ଜଗନ୍ନାଥଙ୍କ ରଥ ଟାଣିବା ପାଇଁ। ବିଶେଷ ତ ଗହଳି ନାହାନ୍ତି, ତ ଫିର୍ ବି ଯାହା ଗୋଟେ ସୁଯୋଗ ମିଳିଛି, ନିଜକୁ ବହୁତ ମାନେ ଧନ୍ୟ ମନେ ହେଉଛି। ତ ଆଜି ବାହୁଡ଼ା ଯାତ୍ରାରେ ବହୁତ ଖୁସି।
ଏ ସାନ ଭାଇ ଅବାଇଜ, ଏ ଉଠାନ୍ତି ପକାନ୍ତି ସାରା ରାଇଜ ଯେ, ଏ କହିବାକୁ ବଡ଼ ଲାଜ।
ଜୟ ଜଗନ୍ନାଥ। ତ ରଥ ତ ପ୍ରାୟ ପାଖାପାଖି ମାନେ ଯାଇସାରିଲାଣି ମନ୍ଦିର ପାଖାପାଖି। ତ ଏପଟେ ମାଉସୀ ମା ମନ୍ଦିରକୁ ଆମେ ଚାଲି ଚାଲି ଯାଉଛୁ, କାହିଁକିନା ସେ ଜାଗା ଗୁଡ଼ା ଆଉ ପୁଣି ଆର ବର୍ଷ ବେଳକୁ ମାନେ ଦେଖି ହେବ, ଏବେ ଆଉ ଦେଖି ହେବନି। ତ ଯାଇକି ଟିକେ ଚାଲି ଚାଲି ତିନି ଜଣ ଯାକ ଆମେ ଯାଉଛୁ। ତ କିଛି ଫଟୋ ଫଟୋ ଉଠେଇଲୁ। ଦେଖନ୍ତୁ କେତେ ବଢ଼ିଆ ଜାଗା, ଛୋଟ ଛୋଟ ପିଲାମାନେ ସେ ତାଙ୍କର ସବୁ ଖାଲି ପାଦରେ ଏ ଜୋତା ପିନ୍ଧିକି ଖେଳୁଛନ୍ତି ଦେଖ। ପିଲେ, ଜୟ ଜଗନ୍ନାଥ କହିଦେଲ, କହିଦିଅ। यस, जय जगन्नाथ। और एक बार जोर से बोल दो, जय जगन्नाथ। जगन्नाथ, हाँ, शाबाश, thank you.
Living in the same routine, like the seasons, I'm on repeat. It's a long way down.
कहाँ के रहने वाले हो? कौन सा गाँव?
ଓ ଡୋରା।
चलो।
ତ ଆମେ ଫଟୋ ଉଠାଉଥିଲୁ, ତ ଜଣେ ସିକ୍ୟୁରିଟି ଭାଇ ଆସିକି କହିଲେ, "ଭାଇ, ଭାଇ, निकलो निकलो यहाँ से जल्दी।" ତ ବୋଧେ ୟାଙ୍କର ରୁଲ୍ସ ଅଛି କି ଭାଇ, ରଥ ଯେପଟେ ମାନେ ସେପଟେ ଯେତେ ଗଡ଼ି ଯାଉଥିବ, ଲୋକକୁ ଆଉ ଆଲାଉ ସେ ପର୍ଯ୍ୟନ୍ତ କରୁନାହାନ୍ତି। ତେଣୁ ଆମେ ଏବେ ପୁଣି ଫେରିକି ଯାଉଛୁ ରଥ ପାଖାପାଖି। ହରେ ରାମ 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 ହରେ ହରେ। ବହୁତ ବଢ଼ିଆ ସୁନ୍ଦର ଭଜନ ବାଜୁଛି। ଆକ୍ଚୁଆଲି ପାଖରେ ଏଇ ଜଷ୍ଟ ମୋତେ ଲାଗୁଛି 100-200 ମିଟର ହେବ ମାଉସୀ ମନ୍ଦିର, ସେଠି ବୋଧେ ଭଜନ ବାଜୁଛି। ତ ବଢ଼ିଆ ଶୁଭାଯାଉଛି, ବଢ଼ିଆ ଭଜନଟି। ବଳଭଦ୍ର ଆଉ ମା ସୁଭଦ୍ରାଙ୍କର ରଥ ଆକ୍ଚୁଆଲି ପହଞ୍ଚି ଯାଇଛି, ଆଉ ଜଗନ୍ନାଥଙ୍କ ରଥ ଆଉ ଅଳ୍ପ ବାଟ ଅଛି। ତ ଆମେ ରଥ ଟାଣି ଫଟୋ କିଛି ଉଠେଇ ଏବେ ଜଷ୍ଟ ଆମେ ସେ ରଥ ପାଖରେ ପହଞ୍ଚୁଛୁ। ତ ସମସ୍ତେ କହିବା ଜୟ ଜଗନ୍ନାଥ। ତ ଗାଇଜ୍, ଏଠି ମୁଁ ବାହୁଡ଼ା ଯାତ୍ରାର ବ୍ଲଗ୍କୁ ଶେଷ କରୁଛି। ତ ନିହାତି ଭାବରେ ବ୍ଲଗ୍ଟି ବହୁତ ଛୋଟ ଥିବ, କିନ୍ତୁ ବହୁତ ବଢ଼ିଆ ଭିଡ଼ିଓ। ନିହାତି ଭାବରେ ଆପଣମାନେ ଆମକୁ ସପୋର୍ଟ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଆମେ ଏମିତି ଭଲ ଭଲ ଭିଡ଼ିଓ ଆଉ ଭଲ ଭଲ ଗୁଡ଼୍ ହ୍ୟାବିଟ୍, ହେଲ୍ଦି ଖାଦ୍ୟ ଉପରେ ହେଉ କି ଯେକୌଣସି ବି ହ୍ୟାବିଟ୍ ଉପରେ ମୁଁ ଆପଣଙ୍କୁ ଏମିତି ଅପଡ଼େଟ୍ ଦେଉଥାଏ। ନିହାତି ଭାବରେ ଆମ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିବେ, ଜମାରୁ ଭୁଲିବେନି। ଏମିତି ଆମକୁ ସପୋର୍ଟ କରିଥାନ୍ତୁ। ଜୟ ଜଗନ୍ନାଥ,